ହ୍ୟାଲୋ ଫ୍ରେଣ୍ଡସ୍, ପଦ୍ମାବତୀ ଆଇନାର ସେକେଣ୍ଡ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ସମୟର ବିବର୍ତ୍ତନରେ ସବୁକିଛି ବିଲୁପ୍ତ ପ୍ରାୟ। ଏଠି କିଛି ବି ଚିରନ୍ତନ ନୁହେଁ। ତଥାପି ଏ ସମୟ ଚିରନ୍ତନ ତାର। ତଥାପି ଏ ସମୟ ସନାତନମାନଙ୍କର। ତେବେ ଏ ସନାତନମାନେ କିଏ? ଖୁବ୍ ସାଧାରଣ ମଣିଷ, ମାଟିର ମଣିଷ, ଯାହାଙ୍କର ତ୍ୟାଗ ଓ ନିସ୍ୱାର୍ଥପରତା ପାଇଁ ସମୟ ତାଙ୍କୁ ଭୁଲିପାରେ ନାହିଁ। ଏବେ ଆସନ୍ତୁ ଏଇ ମର୍ମରେ କବିତାଟିଏ ଶୁଣିବା ସମକାଳର ଜଣେ ଜଣାଶୁଣା କବିଙ୍କ ମୁହଁରୁ। କବିତା ସନାତନର ସମୟ, କବି ଦୀନବନ୍ଧୁ ସାହୁ।
ସମୟଠୁ ସମୟ ସରି ସରି ଆସୁଛି। ଦୟାକରି ପଚାରନ୍ତୁ ନାହିଁ, ଆଜିକାଲି ସନାତନର ସମୟ କେମିତି ବିତୁଛି। 90 ବର୍ଷ ବୟସରେ ପାହାଡ଼ ପରି ଅବିଚଳିତ, ପୁଣି ସ୍ଥିତପ୍ରଜ୍ଞ ସନାତନ। 90 ବର୍ଷ ବୟସରେ ପାହାଡ଼ ପରି ଅବିଚଳିତ, ପୁଣି ସ୍ଥିତପ୍ରଜ୍ଞ ସନାତନ ଦାଣ୍ଡ ପିଣ୍ଡାରେ ବସି ରହିଥାଏ ଚୁପଚାପ ଚକାମାଡ଼ି, ଯାହା ଡବଡବ ଚାହାଣୀରେ ସମୟ ସ୍ଥିର ଓ ଘୂର୍ଣ୍ଣୟମାନ ପୃଥିବୀ। ମୁଁ ଦେଖିଛି ସନାତନକୁ ଅନେକ ଥର ଖୁବ୍ ନିକଟରୁ। ମୁଁ ଦେଖିଛି ସନାତନକୁ ଅନେକ ଥର ଖୁବ୍ ନିକଟରୁ। ନିଜ ସହ ଖେଳୁ ଖେଳୁ ଭାଙ୍ଗୁଥାଏ, ଗଢ଼ୁଥାଏ ସ୍ୱପ୍ନର ତାସ ଘର। ରେଡ଼ିଓରୁ ଆଖିତରାଟି ଶୁଣୁଥାଏ ଛାନ୍ଦ ଚମ୍ପୁ ଭଜନ ଜଣାଣ। କାନ ପାରି ଦେଖୁଥାଏ ଗତିବିଧି ଆଜିର ଏ ଶଠ ଚାଲବାଜି ସ୍ୱାର୍ଥୀ ମଣିଷର। ସନାତନଠୁ କ'ଣ ଛଡ଼େଇ ନେଇଛି ସମୟ? ସନାତନଠୁ କ'ଣ ଛଡ଼େଇ ନେଇଛି ସମୟ? ସନାତନ ପାଇଁ କ'ଣ ଛାଡ଼ି ଯାଇଛି ସମୟ? ହୁଏତ ଏ ଉତ୍ତରରେ ଆଜି ସମୟ ପାଖେ ସମୟ ନୀରବ। ଥୋକାଏ ଲୋକ କହନ୍ତି, ଏ ସନାତନ ବୁଢ଼ା ଲୋକ ଜଣକ ଦିନେ ଥିଲା ସବୁଠୁ ସାହସୀ। ମଣିଷର ବିପଦ ଆପଦ ନ୍ୟାୟ ନିଶା ପରେ ଠିଆ ହେଉଥିଲା ଆଗଭର ହେଇ। 1982ର ଭୟଙ୍କର ବନ୍ୟା ବେଳେ ନିଜ ଗାଁ ମାଟି ପାଇଁ ସିଂହ ପରି ପାତିଥିଲା ଛାତି। ନିଜ ସ୍ତ୍ରୀର ଗହଣା ଗାଣ୍ଠି ବିକି ଲୋକବଳ ଓ ବାଲିବସ୍ତା ଧରି ଧାଇଁଥିଲା ବାନ୍ଧିବାକୁ ମହାନଦୀ ଘାଇ, ଯାର ଇତିହାସ ଏବେ ବି ମହାନଦୀର ଉଚ୍ଛୁଳା ଛାତିରେ ବହିଯାଉଛି ବିସ୍ମୃତିର ଗାରଟି ହେଇ। ଯାର ଇତିହାସ ଏବେ ବି ମହାନଦୀର ଉଚ୍ଛୁଳା ଛାତିରେ ବହିଯାଉଛି ବିସ୍ମୃତିର ଗାରଟି ହେଇ। ବହୁ କାଳରୁ ସନାତନର ସ୍ତ୍ରୀ, ଦୁଇ ଦୁଇଟା ଭେଣ୍ଡା ପୁଅ ସଂସାରରୁ ବିଦାୟ ନେଲେଣି। ହଁ, ଏଇନେ ତାର ଜୀବନ ଗୋଟେ ଏକଲା ଚଢ଼େଇର ଗୀତ ପରି ମଧୁର ତ କେବେ କେବେ ଥୁଣ୍ଟା ଗଛଟେ ପରି ନିସଙ୍ଗ ବିଧୁର। ହଁ, ଏଇନେ ତାର ଜୀବନ ଗୋଟେ ଏକଲା ଚଢ଼େଇର ଗୀତ ପରି ମଧୁର ତ କେବେ କେବେ ଥୁଣ୍ଟା ଗଛଟେ ପରି ନିସଙ୍ଗ ବିଧୁର। ତଥାପି ଏ ଆକାଶ, ଗ୍ରହ, ତାରା, ଚନ୍ଦ୍ରମା ମଣ୍ଡଳ, ପୃଥିବୀର ଆବର୍ତ୍ତନ ଓ ବିବର୍ତ୍ତନ ପରି ସନାତନର ସମୟ ଏକାକାର। ତଥାପି ଏ ଆକାଶ, ଗ୍ରହ, ତାରା, ଚନ୍ଦ୍ରମା ମଣ୍ଡଳ, ପୃଥିବୀର ଆବର୍ତ୍ତନ ଓ ବିବର୍ତ୍ତନ ପରି ସନାତନର ସମୟ ଏକାକାର। ହଁ, ମୁଁ ଦେଖିଛି ସନାତନର ନିସ୍ପୃହ ଓଠରେ ଶିଶୁ ଭଳି ହସୁଥାନ୍ତି ଅଦୃଶ୍ୟ ଈଶ୍ୱର। ହଁ, ମୁଁ ଦେଖିଛି ସନାତନର ନିସ୍ପୃହ ଓଠରେ ଶିଶୁ ଭଳି ହସୁଥାନ୍ତି ଅଦୃଶ୍ୟ ଈଶ୍ୱର। ଧନ୍ୟବାଦ।